ହ୍ୟାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଜି ପ୍ରଥମାଷ୍ଟମୀ, ସେଇଥିପାଇଁ ମୁଁ ନୂଆ ଡ୍ରେସ୍ ପିନ୍ଧିକିନା ସକାଳୁ ଉଠିକି ମୁଣ୍ଡ ଧୋଇକିରି ଗାଧେଇକିନା ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି ପୂଜା ହେବ ବୋଲି। ଦେଖନ୍ତୁ, ରେଡ଼ି ହେଇସାରିଲା ପରେ ଏପଟେ ବିରି ବଟା ହେଇଥିଲା। ବିରି ଚାଉଳକୁ ପୁରା ରାତିରେ ବଟା ହେଇଯାଇଥିଲା। ତାକୁ ସକାଳେ ମାନେ ଟିକେ ଲୁଣ ପକେଇକି ଘାଣ୍ଟିକିନା ନଡ଼ିଆ କୋରରେ ଗୁଡ଼ ଏମିତି ଦେଇକିନା ସେଇଟାକୁ ପୁର ଦେଇକି ଇଡ଼ଲି ପିଠା କରାହେଉଛି। ପୁଣି ଏପଟେ ମୋ ମମି କ'ଣ କରୁଛନ୍ତି? ପ୍ରଥମାଷ୍ଟମୀ ନା, ସେଇଥିପାଇଁ ଯେଉଁମାନେ ଘରର ବଡ଼ ସେମାନଙ୍କୁ ପୂଜା କରନ୍ତି। ସେଥିପାଇଁ ମୋ ମମି କ'ଣ କରୁଛନ୍ତି, ମୋତେ ପୂଜା କରିବା ପାଇଁ ସବୁ ରେଡ଼ି କରୁଛନ୍ତି। ଚନ୍ଦନ ଲଗେଇଲେ, ତାପରେ ଫୁଲ ଲଗେଇବେ, ବନ୍ଦାପନା କରିକି ମୋତେ ପୂଜା କରିବେ। ସେଇ ପିଠା ଯେଉଁ ବନା ହେଇଥିଲା ତାକୁ ରଖିକିନା ସେଇଠି ପୂଜା ହେବ। ତାପରେ ଠାକୁରଙ୍କ ଘରେ ଯାଇ ପୂଜା ହେବ। ଏଇଟା ହେଲା ଆମର କଲଚରରେ ଅଛି, ମାନେ ଆମ ପରମ୍ପରାରେ ଅଛି ଏମିତି ପୂଜା କରାଯାଏ ବୋଲି। ସେଥିପାଇଁ ଦେଖନ୍ତୁ, ମୋ ମମି ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ପୁଣି ମୁଁ ଟିକେ ପିଠା ଖାଇଲି। ସେଇ ପୂଜା ପିଠା ଖାଇବା ନିୟମ, ସେଇଥିରୁ ଟିକେ ଖାଇକିନା ମୁଁ ପୁଣି ନର୍ମାଲ୍ ପୁଣି ଯେଉଁ ଘରେ ହେଇଥିଲା ତାକୁ ଖାଇଲି। ଦେଖନ୍ତୁ, ରେଡ଼ି ହେଇକିନା ସ୍କୁଲ ଆସିଲି। ଏଇଟା ଗୋଟେ ପିଲାର ଗିଟାର ମୁଁ ବଜାଉଛି। Thank you.